ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ସ୍କୁଟି ସହ ଯୁବକଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ପାଳଗଦାରୁ ମୃତଦେହ ଜବତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ବାରିପଦାରେ ବୁଢ଼ାବଳଙ୍ଗ ନଦୀ ପଠାରୁ ମୃତଦେହ ମିଳିବା ଘଟଣା। ହତ୍ୟାକାଣ୍ଡର ଗୁମର ଖୋଲିଲା ପୋଲିସ। ଅପହରଣ ପରେ ହତ୍ୟା କରିଥିଲେ ସାଙ୍ଗ, ଦୁଇ ଅଭିଯୁକ୍ତ ଗିରଫ। ନୂଆବର୍ଷ ପୂର୍ବରୁ ମାତିଲେଣି ଲୁଟେରା। ରାଜଧାନୀ ଗଙ୍ଗୋତ୍ରୀ ନଗରରେ ଝରକା ଗ୍ରିଲ୍ ତାଡ଼ି 20 ଲକ୍ଷ ଟଙ୍କା ସୁନା ଗହଣା ଲୁଟ୍। ଧଉଳି ଥାନାରେ ଏତଲା। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପଶ୍ଚିମା ଝଡ଼ ପ୍ରଭାବରେ ପୁଣି କାଲିଠୁ ବର୍ଷା ଆଶଙ୍କା। ପଶ୍ଚିମ ଓଡ଼ିଶା ସମେତ କିଛି ସ୍ଥାନରେ ହାଲୁକାରୁ ହାଲୁକା ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ପରେ ପାଗର ପରିବର୍ତ୍ତନ, କମିବ ରାତି ତାପମାତ୍ରା, ବଢ଼ିବ ଶୀତ। ପୁଣି ଠିକଣା ବଦଳାଇଲା ଜିନତ। ରାତିକରେ ଅତିକ୍ରମ କଲା 15 କିଲୋମିଟର। ପଶ୍ଚିମବଙ୍ଗ ବାନ୍ଧୱାନ ପରେ ଏବେ ନୂଆ ଠିକଣା ପାଇସା ଜଙ୍ଗଲ। ବାଘୁଣୀ ଉପରେ ନଜର ରଖିଛନ୍ତି ବନ ବିଭାଗର 15ଟି ଟିମ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଲୋକଙ୍କ ସୁରକ୍ଷା ନିରାପତ୍ତାକୁ ଗୁରୁତ୍ୱ। ମଦ୍ୟପାନ କରି ଗାଡ଼ି ଚଳାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସିସିଟିଭି ସର୍ଭେଲାନ୍ସରେ ରହିବ ସାରା ଭୁବନେଶ୍ୱର। ରାଜ୍ୟରେ ଅଛନ୍ତି ଅନେକ ଅଣଚାଷୀ। ପ୍ରକୃତ ଚାଷୀଙ୍କ ଚିହ୍ନଟ ପାଇଁ ଆଉ ଥରେ ହେବ ପଞ୍ଜୀକରଣ। ରାସନ କାର୍ଡରେ 40 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଥିବା କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ଆରପାରିରେ ଅର୍ଥନୀତିର ସଂସ୍କାରକ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଗାନ୍ଧୀ ପରିବାର ମଧ୍ୟ କଲେ ଦେଲେ ଶ୍ରଦ୍ଧାଞ୍ଜଳି। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସହ ହେବ ଶେଷକୃତ୍ୟ।